ହ୍ୟାଲୋ ଏଭ୍ରିୱାନ୍, ଆମେ ସହଜ ଉପାୟରେ କିପରି ଇଂଲିଶ କହିବା ତାହା ମୁଁ ଆପଣଙ୍କୁ ଶିଖାଇବି, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। Let's start. ତୁମେ ତାଙ୍କୁ ଚିହ୍ନିଛ କି? ତୁମେ ତାଙ୍କୁ ଚିହ୍ନିଛ କି? ଇଂଲିଶରେ କହିବା, Do you recognize him? Do you recognize him? Do you recognize him means ତୁମେ ତାଙ୍କୁ ଚିହ୍ନିଛ କି? ମୁଁ ଜାଣିନାହିଁ। ମୁଁ ଜାଣିନାହିଁ। ଇଂଲିଶରେ କହିବା, I don't know. I don't know. I don't know means ମୁଁ ଜାଣିନାହିଁ। ତୁମେ ମୋତେ ଜାଣିଛ କି? ତୁମେ ମୋତେ ଜାଣିଛ କି? ଇଂଲିଶରେ କହିବା, Do you know me? Do you know me? Do you know me means ତୁମେ ମୋତେ ଜାଣିଛ କି? ହଁ, ମୁଁ ତୁମକୁ ଜାଣିଛି। ହଁ, ମୁଁ ତୁମକୁ ଜାଣିଛି। ଇଂଲିଶରେ କହିବା, Yes, I know you. Yes, I know you. Yes, I know you means ହଁ, ମୁଁ ତୁମକୁ ଜାଣିଛି। ତୁମକୁ କ'ଣ ଭଲ ଲାଗେ? ତୁମକୁ କ'ଣ ଭଲ ଲାଗେ? ଇଂଲିଶରେ କହିବା, What do you like? What do you like? What do you like means ତୁମକୁ କ'ଣ ଭଲ ଲାଗେ। ସରି ଫ୍ରେଣ୍ଡ, ଏଟା ପ୍ରଶ୍ନବାଚକ ଚିହ୍ନ ରହିବ, ଏଟା ଭୁଲ ରହିଛି, ଟାଇପିଂ ମିଷ୍ଟେକ୍। କିନ୍ତୁ କାହିଁକି? କିନ୍ତୁ କାହିଁକି? But why? But why? But why means କିନ୍ତୁ କାହିଁକି। ପକ୍ଷୀ ଉଡ଼ୁନଥିଲା। ପକ୍ଷୀ ଉଡ଼ୁନଥିଲେ। ପକ୍ଷୀ ଉଡ଼ୁନଥିଲେ means the birds were not flying. The birds were not flying. The birds were not flying means ପକ୍ଷୀ ଉଡ଼ୁନଥିଲେ। ସେ କ'ଣ ମୋତେ ଖୋଜୁଥିଲା? ସେ କ'ଣ ମୋତେ ଖୋଜୁଥିଲା କି? ଇଂଲିଶରେ କହିବା, Was he looking for me? Was he looking for me? Was he looking for me means ସେ ମୋତେ ଖୋଜୁଥିଲା କି? ବାହାରେ ଶିଳାବୃଷ୍ଟି ହେଉଥିଲା। ବାହାରେ ଶିଳାବୃଷ୍ଟି ହେଉଥିଲା। ଇଂଲିଶରେ କହିବା, It was hailing outside. It was hailing outside. It was hailing outside means ବାହାରେ ଶିଳାବୃଷ୍ଟି ହେଉଥିଲା। ମୁଁ ସ୍ନେହ କରିଥିଲି। ମୁଁ ସ୍ନେହ କରିଥିଲି। ଇଂଲିଶରେ କହିବା, I had loved. I had loved. I had loved means ମୁଁ ସ୍ନେହ କରିଥିଲି। ମୁଁ ସ୍ନେହ କରି ଆସୁଛି। ମୁଁ ସ୍ନେହ କରି ଆସୁଛି। ଇଂଲିଶରେ କହିବା, I have been loving. I have been loving. I have been loving means ମୁଁ ସ୍ନେହ କରି ଆସୁଛି। ମୁଁ ସ୍ନେହ କରିଥିଲି। ମୁଁ ସ୍ନେହ କରିଥିଲି। ଇଂଲିଶରେ କହିବା, I had loved. I had loved. Sita ବହିଗୁଡ଼ିକ କିଣୁଥିଲା। ସୀତା ବହିଗୁଡ଼ିକ କିଣୁଥିଲା। ଇଂଲିଶରେ କହିବା, Sita was buying books. Sita was buying books. Sita was buying books means Sita ବହିଗୁଡ଼ିକ କିଣୁଥିଲା। ମୁଁ ମୋ କାମ ଶେଷ କରିଥିଲି। ମୁଁ ମୋ କାମ ଶେଷ କରିଥିଲି। ଇଂଲିଶରେ କହିବା, I had finished my work. I had finished my work. I had finished my work means ମୁଁ ମୋ କାମ ଶେଷ କରିଥିଲି। ମୁଁ ଚିଠି ଲେଖିବି। ମୁଁ ଚିଠି ଲେଖିବି। ଇଂଲିଶରେ କହିବା, I shall write a letter. I shall write a letter. I shall write a letter means ମୁଁ ଚିଠି ଲେଖିବି। ମୁଁ ସ୍ନେହ କରି ଆସୁଥିଲି। ମୁଁ ସ୍ନେହ କରି ଆସୁଥିଲି। ଇଂଲିଶରେ କହିବା, I had been loving. I had been loving. I had been loving means ମୁଁ ସ୍ନେହ କରି ଆସୁଥିଲି। ମୁଁ ପତ୍ର ଲେଖେ। ମୁଁ ପତ୍ର ଲେଖେ। ଇଂଲିଶରେ କହିବା, I write a letter. I write a letter. I write a letter means ମୁଁ ପତ୍ର ଲେଖେ। ଝିଅମାନେ ଗୀତ ଗାଆନ୍ତି। ଝିଅମାନେ ଗୀତ ଗାଆନ୍ତି। ଇଂଲିଶରେ କହିବା, The girls sing a song. The girls sing a song. The girls sing a song means ଝିଅମାନେ ଗୀତ ଗାଆନ୍ତି। Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ସହଜ ଉପାୟରେ ଇଂଲିଶ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।